11 କେଭି ତାର ସଂସ୍ପର୍ଶରେ ଆସି 3 ଜଣଙ୍କର ଜୀବନ ଯାଇଛି, ଜଣେ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଇଏ ଖବର। ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ ଇଏ ବଡ଼ ଅଘଟଣ ଘଟିଛି। ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ସମୟରେ 11 କେଭି ତାରର ସଂସ୍ପର୍ଶରେ ଆସିଥିଲେ, କରେଣ୍ଟ ଲାଗିଥିଲା, 5 ଜଣ ଦଣ୍ଡୁଆ ଗୁରୁତର ହୋଇଥିଲେ। 11 କେଭି ତାର ଲାଗି 3 ଜଣଙ୍କର ଜୀବନ ଯାଇଛି, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି। ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ ଇଏ ଅଘଟଣ ଘଟିଛି। ଦଣ୍ଡ ନାଚ ପାଇଁ ଟେଣ୍ଟ ପ୍ରସ୍ତୁତ କରୁଥିବା ବେଳେ କରେଣ୍ଟ ଲାଗିଥିବା କଥା କୁହାଯାଉଛି। 5 ଜଣ ଦଣ୍ଡୁଆ ମଧ୍ୟ ଗୁରୁତର ହୋଇଛନ୍ତି। 11 କେଭି ତାର ସଂସ୍ପର୍ଶରେ ଆସି 3 ଜଣଙ୍କର ଜୀବନ ଯାଇଛି। ବଡ଼ ଅଘଟଣର ଖବର ହେଉଛି। ଅମ୍ବିକା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଏହାର ଭିତରେ ଏହି ଅଘଟଣର ଖବର ସାମ୍ନାକୁ ଆସୁଛି। 11 କେଭି ତାର ସଂସ୍ପର୍ଶରେ ଆସି 3 ଜଣଙ୍କର ଜୀବନ ଯାଉଛି ଏବଂ ଜଣେ ଗୁରୁତର ରହିଛନ୍ତି। କେଉଁଭଳି ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା?
ପାଟଲା ଗାଁରେ ଆଜି ଦଣ୍ଡ ନାଚ ପାଇଁ ସେମାନଙ୍କର ପ୍ରସ୍ତୁତି ଚାଲିଥିଲା ଏବଂ ଦଣ୍ଡ ନାଚ ପାଇଁ ଯୋଉ ଟେଣ୍ଟ ଭିଡା ଯାଉଥିଲା, ତାର ଯୋଉ ଷ୍ଟିଲ୍ ବାର ଲଗାଯାଉଥିଲା ଦଣ୍ଡ ନାଚ ପାଇଁ,
ଷ୍ଟିଲ୍ ବାର୍ ଲଗାଯାଉଥିଲା ଦଣ୍ଡ ନାଚ କରିବା ପାଇଁ ଏବଂ ସେ ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି। 11 କେଭି ତାର ସଂସ୍ପର୍ଶରେ ଆସିଛନ୍ତି, 3 ଜଣଙ୍କର ଜୀବନ ଯାଇଛି, ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅଘଟଣର ଖବର ଆସୁଛି ଢେଙ୍କାନାଳରୁ। ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ ଶୋକାକୁଳ ପରିବେଶ, ପୁରା ଅଞ୍ଚଳ ଦୁଃଖରେ ଛାଇ ରହିଛି, କାରଣ 3 ଜଣଙ୍କର ଏ ଘଟଣାରେ ଜୀବନ ଚାଲିଯାଉଛି। 5 ଜଣ ଦଣ୍ଡୁଆ ମଧ୍ୟ ଗୁରୁତର ହୋଇଛନ୍ତି। 11 କେଭି ତାର ଲାଗି 3 ଜଣଙ୍କର ଜୀବନ ଯାଇଛି। ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତ କରାଯାଉଥିଲା ଏବଂ ଠିକ୍ ସେ ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଯାଇଛି। ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଶୋକାକୁଳ ମାହୋଲ ଦେଖିବାକୁ ମିଳୁଛି। ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି, ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତି କରୁଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। କରେଣ୍ଟ ଲାଗିଛି, 11 କେଭି ତାରର ସଂସ୍ପର୍ଶରେ ଆସିଛନ୍ତି, 3 ଜଣଙ୍କର ମୃତ୍ୟୁ ହୋଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସମସ୍ତଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ସେମାନଙ୍କ ଭିତରୁ 3 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏଭଳି ଏକ ଅଘଟଣ ଘଟିଯାଇଛି। ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ 11 କେଭି ତାର ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଦଣ୍ଡ ନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ଚାଲିଥିବା ବେଳେ ଷ୍ଟିଲ୍ ବାର୍ 11 କେଭି ତାର ସଂସ୍ପର୍ଶରେ ଆସିଥିଲା। ପରବର୍ତ୍ତୀ ସମୟରେ କରେଣ୍ଟ ଲାଗିଥିଲା। 5 ଜଣ ଦଣ୍ଡୁଆ ଗୁରୁତର ହୋଇଥିଲେ, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଭିତରୁ 3 ଜଣଙ୍କର ଜୀବନ ଯାଇଛି, ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଏ ଦୁଃଖଦ ଖବର। ଅମ୍ବିକା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଏଭଳି ଏକ ଅଘଟଣ ଘଟିଯାଇଛି ଏବଂ ଏହାର ଭିତରେ ଯେଉଁ ସୂଚନା ରହୁଛି 3 ଜଣଙ୍କର ଜୀବନ ଚାଲିଯାଇଛି, କ'ଣ ରହୁଛି ଅପଡେଟ୍ କପିଳେନ୍ଦ୍ର?
ଦେଖନ୍ତୁ ସୌମ୍ୟା, ଯେତେବେଳେ ପାଟଲା ଗାଁରେ ଦଣ୍ଡନାଚ ପାଇଁ ପ୍ରସ୍ତୁତ ଚାଲିଥିଲା ଏବଂ ସେଇ ସମୟରେ ସେମାନେ ଟେଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ଷ୍ଟିଲ୍ ବାର ଗୁଡିକ ଯୋଉ ଟେଣ୍ଟ ପାଇଁ ପ୍ରସ୍ତୁତ କରାଯାଉଥିଲା, ସେ ପ୍ରସ୍ତୁତ କଥା ତା ଉପର ଦେଇ 11 କେଭି ତାର ଯାଇଥିଲା ଏବଂ ସେ 11 କେଭି ତାର ହିଁ ଏ ଷ୍ଟିଲ୍ ବାରକୁ ଟାଣିଥିଲା ଏବଂ ଏହା ଫଳରେ ଯୋଉ ଦଣ୍ଡୁଆ ମାନେ ଯୋଉମାନେ ଏଇ ଟେଣ୍ଟକୁ ପ୍ରସ୍ତୁତ କରୁଥିଲେ, ସେମାନଙ୍କ ଭିତରୁ 5 ଜଣଙ୍କୁ କରେଣ୍ଟ ଲାଗିଥିଲା। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ସେମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେମାନଙ୍କ ଭିତରୁ ଏଠି ପହଞ୍ଚିଲା ପରେ ହିଁ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଏଇ ଯୋଉ ମୃତକ ମାନଙ୍କ ଭିତରୁ 2 ଜଣ ବିଡୋ ଗାଁର ଅଛନ୍ତି, ନିକଟବର୍ତ୍ତୀ ବିଡୋ ଗାଁର ଅଛନ୍ତି। ସେମାନେ ହେଲେ ମିଲନ ମହାଳିକ ଏବଂ ଅନ୍ୟ ଜଣେ ହେଲେ ଲକ୍ଷ୍ମୀଧର ସାହୁ ଏବଂ ଅନ୍ୟ ଜଣେ ପାଟଲା ଗାଁର ସୁଧାକର ସାହୁ ଅଛନ୍ତି। ଏବଂ ସେମାନଙ୍କର ତୁରନ୍ତ ହିଁ ମୃତ ଘଟିଛି। ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି, ତାପରେ ପରେ ହିଁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଅନ୍ୟ ଜଣଙ୍କର ଗାଁର, ସେଇ ପାଟଲା ଗାଁର ପ୍ରଫୁଲ୍ଲ ତରାଇଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଏଠି ଚିକିତ୍ସା ଜାରି ରହିଛି। କିନ୍ତୁ ଦଣ୍ଡ ନାଚ ପାଇଁ ଇଏ ଦଣ୍ଡୁଆ ଯେତେବେଳେ ଆସନ୍ତାକାଲି ମେରୁ ହବ, ସେ ତା ପୂର୍ବରୁ ହିଁ ଏଭଳି ଏକ ଅଘଟଣ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କୁ ଦୁଃଖିତ କରିଛି। କାରଣ ଗାଁ ପାଖରେ ହିଁ ସେମାନଙ୍କର ଦଣ୍ଡ ନାଚ ଆଜି କରାଯାଉଥିଲା, କାରଣ ଆସନ୍ତାକାଲି ଶେଷ ଦିନ। ତା ପୂର୍ବରୁ ଯେତେବେଳେ ଦଣ୍ଡ ନାଚ ପାଇଁ ଇଏ ପ୍ରସ୍ତୁତ ଚାଲିଥିଲା, ଏଭଳି ଏକ ବଡ ଅଘଟଣ ଘଟିଯାଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହେଇଛି, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି ଏବଂ ଅନ୍ୟ ଜଣେ ଯିଏ ଆହତ ହୋଇଛନ୍ତି ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନେ ନିକଟବର୍ତ୍ତୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ନିହାତି ଭାବରେ ଇଏ ଏକ ଅଘଟଣର ଖବର ସାମ୍ନାକୁ ଆସୁଛି।
ସୌମ୍ୟା।
11 କେଭି ତାର ସଂସ୍ପର୍ଶରେ ଆସି କିଭଳି ଭାବରେ 3 ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କପିଳେନ୍ଦ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।